ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର ଆଉ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜିକା ହେଉଛି ସୋମବାରର ଭିଡ଼ିଓ। ତ ମୁଇଁ ବ୍ଲଗ୍ ଆଜିର ଷ୍ଟାର୍ଟ କରୁଛେଁ। ମୁଇଁ କାଣା କରୁଛେଁ କାଣା ନାଇଁ ଆପଣମାନଙ୍କୁ ଦେଖାମି। ଆଉ ଆକ୍ଚୁଆଲି ଆମକୁ ଯିବାର ଅଛି ଗୋଟେ ଜାଗା। ତ ଆଜିକା କର୍ମା ଆମେ ପ୍ୟାକିଂ ଷ୍ଟାର୍ଟ। ତ କେନ୍କେ ଯାଉଛୁଁ, କାଣା କରୁଛୁଁ, ଆଗ୍କେ ଆପଣମାନେ ଭିଡ଼ିଓରେ ଜାଣିପାରିବେ। ଆଉ ହୋଲିରେ ଗୋଟେ ରେସିପି ସେୟାର କରିଥିଲି ମୁଇଁ ଗୋଟେ ଭିଡ଼ିଓଟେ। ତ ସମସ୍ତେ ମାନେ ପଚାରିଲେ, କମେଣ୍ଟ କରିଥିଲେ କି ପୁରା ରେସିପି ଦେଖାବ, ପୁରା ରେସିପି ଦେଖାବ। ତ ଆଜିକା ଆକ୍ଚୁଆଲି ମୁଇଁ ବନାମି ସେଟା ଆଉ ଥରେ, କାଁ ହେଲା କି ମୁଁ ସେଥିରେ ରେସିପି ତ ଭିଡ଼ିଓ ସୁଟ୍ ନାଇଁ କରି। ତ ଆଜିକା ମୁଇଁ ଆଉ ଥରେ ସେଟା ବନାମି। ଆକ୍ଚୁଆଲି ମଇଦା ବି ମୋର୍ ପାଖେ ଥିଲା, ତ ଭାବିଲି କି ଆମେ ଯେନ୍ ଯିମୁ ନେଇକିନା ଗଲେ ଭଲ୍ ହେବା ବୋଲିକିନା। ତ ମୁଇଁ ଆଜିକା ସେଟା ମୋର୍ ସାଙ୍ଗକେ ଡାକି, ଆକ୍ଚୁଆଲି ସେଟା ମୋର୍ ସାଙ୍ଗ ହିଁ ମୋତେ ଶିଖେଇଥିଲା, ତ ତାକେ ମୁଇଁ ଡାକିଛେଁ ଆଜିକା। ଆମେ ଦୁଇ ଜଣ ମିଶିକିନା ବନାମୁ। ତ ଆପଣମାନଙ୍କୁ ପୁରା ରେସିପିଟା ମୁଇଁ ଆଜି ଆପଣମାନଙ୍କୁ ସେୟାର କରିମି। ତ ଚାଲୁନ୍ ଦେଖମା କାଣା କାଣା କରୁଛେଁ, କାଣା କାଣା ନାଇଁ। ମୁଇଁ ଇନ ପହିଲା ମୁଇଁ 2 ଲିଟର ଗୁରସ୍କେ ପୁରା ଫୁଟଉଛେଁ। ଏଇଟା ଯେତେବେଲେ ତକ୍ ପୁରା ନାଇଁ ଅଣ୍ଟି ଯାଇଛେ ଆମକୁ ଫୁଟାବାର ଅଛେ, ମାନେ ଖୁଆ ବନାବାର ଲାଗି। ତ ଘିନୁଆଟା ମୁଇଁ ନାଇଁ ଆନିନ, ଭାବଲି କି ଘରେ ହିଁ ବନାମା। ସେ ମୋର୍ ଯେନ୍ ସାଙ୍ଗକେ ଡାକିଛେ ନା, ଏକା ସାଙ୍ଗେ ଆମେ ବନାମୁ। ସେ କହିଲା କି ଘରଟା ବଢ଼ିଆ ହେସି ବୋଲିକିନା। ସେ ହୋଲିରେ ବି ବନେଇଥିଲା, ତ ବହୁତ ବଢ଼ିଆ ଲାଗୁଥିଲା ତାରଟା। ତ ହେଥିଲାଗି ମୁଇଁ ବି ଗୁରସ୍ ଆନିକିରି ତାକେ ପହିଲା ଅଟଉଛେଁ ଏଇଟା, ମାନେ ଖୁଆ ବନାବା ଲାଗି। ତ ଦେଖୁନ୍, ବହୁତ ଟାଇମ୍ ଲାଗ୍ବା ଏଇଟା, ଘଣ୍ଟାଟେ ଉପରେ ଲାଗିଯିବା, ମାନେ ଘଣ୍ଟାଟେ ହିଁ ଲାଗିଯିବା ମୋତେ ଲାଗୁଛେ। ତ ଦେଖୁନ୍, ଇନ ଗୁରସଟା ଫୁଟୁଛେ। ମୁଇଁ ଏଇଟା ଅଣ୍ଟିଲା ପରେ ଆପଣମାନଙ୍କୁ ଫେର୍ ଦେଖଉଛେଁ। ଯେତେବେଲେ ତକ୍ ଗୁରସଟା ଅଣ୍ଟୁଛେ ସେତେବେଲେ ତକ୍ ଆମେ ଅଲଗା ପ୍ରିପାରେସନ୍ କର୍ମା। ତ ଦେଖୁନ୍, ଇନ ମୁଇଁ ଶୁଖା ନଡ଼ିଆ ନେଇଯାଇଛେଁ, ତାକେ କୁଡ଼ବାର ଅଛି ଆମକୁ। ଶୁଖା ନଡ଼ିଆ ହିଁ ନେବେ, କଞ୍ଚା ନଡ଼ିଆ ନେଲେ ସେଟା ବେଶୀ ଦିନ ନାଇଁ ରହେ, ଖରାପ ହେଇଯିବା। ତ ଶୁଖା ନଡ଼ିଆ କେନ କୁଡ଼ୁଛେଁ ମୁଇଁ। ତ କୁଡ଼ଲା ପରେ ଦେଖୁନ୍ ଏନ୍ତା ସବୁ ହେବା। ତ ଡ୍ରାଏ ନଡ଼ିଆ ଦେଲେ କାଣା କି ତାର ଗୋଟେ ଅଲଗା ଫ୍ଲେଭର ଆସେ, କଞ୍ଚାଟା ଦେବେ ବେଲେ ସେଟା ଫେର୍ ଖରାପ ହେଇଯିବା, ବହୁତ ଦିନ ବେଶୀ ଦିନ ନାଇଁ ରହେ। ତ ହେଥିଲାଗି ତ ଏନ୍ତା ଡ୍ରାଏ ନଡ଼ିଆ ଏନ୍ତା ମିଲି ଯାଏସି ଶୁଖାଟା ମାର୍କେଟରେ ବହୁତ ବଢ଼ିଆ ସେ। ତ ହେଟା ଆନିକିରି ହିଁ ଏନ୍ତା କରବେ ବୋଲେ ବଢ଼ିଆ ହେବା। ତ ଇଆଡ଼େ ଦେଖୁନ୍, ଆମର ଗୁରସଟା ବି ଅଣ୍ଟି ଗଲାନ। ଦେଖୁନ୍, ଆଉ ଟିକେ ହେବା ଏଇଟା। ତ ଦେଖୁନ୍, ପୁରା କଢ଼େ ଗୁରସ ଥିଲା, ପୁରା କମି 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 ଏତ୍କି ହେଇଗଲାନ। ଆଉ ଇତାର କନସିଷ୍ଟେନ୍ସି ଦେଖୁନ୍, ଏତ୍କିରେ ରଖବେ, ତାନୁ ବେଶୀ ବି ଶୁଖାଲେ ବି ଫେର୍ ମିକ୍ସ କରବାଟା ପ୍ରୋବ୍ଲେମ୍ ହେବା। ଦେଖୁନ୍, ଇନ କେତେ କନସିଷ୍ଟେନ୍ସି ଅଛି, ଏତ୍କି ହିଁ କରବେ ବୋଲେ ଯାଇକରି ସେଟା ବଢ଼ିଆ ସେ ମିଶି ପାରବା। ତ ଇନ ମୁଇଁ ସୁଜି ନେଇଯାଇଛେଁ। ଦେଖୁନ୍, ଯେତ୍କି ସୁଜି ନେବେ ନା ହେତ୍କି ହିଁ, ମାନେ ହେତାନୁ ଟିକେ କମ୍ ମଇଦା ନିଆହେବା। ତ ସୁଜି ସାଙ୍ଗେ ହେନ୍ତା କିଛି ମତଲବ ନେଇନ, କାହେଲେ ଯେ କି ସୁଜି ଆମେ ଅଲଗା ଭାଜମା, ମଇଦା ଆମେ ଅଲଗା ଇଏ କର୍ମା। ତ ଦେଖୁନ୍, ଇନ ସୁଜି ଭାଜବା ଲାଗି ଘି ନେଉଛେଁ। ତ ଘି କେ ପହଲା ଟିକେ ଗରମ କରିଦେବେ। ଆଉ ସେଥିରେ ଆମେ ଦେଖୁନ୍, ଆମେ ଟିକେ ବେଶୀ କ୍ୱାଣ୍ଟିଟିରେ ବନାଉଛୁ, ତ ହେଥିଲାଗି ବେଶୀ ସୁଜି ନେଇଛୁ। ଆପଣମାନେ ଟିକେ ପହଲା ବନେଇ ପାରବେ। ତ ଦେଖୁନ୍, ଇନ ସୁଜିକେ ନା ପୁରା ଆରାମସେ ପୁରା ଘାଣ୍ଟି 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 ପୁରା ବଢ଼ିଆ ସେ ଲାଲ କରବାର ଅଛେ। ଇନ ମୁଇଁ ଚିନି ନେଇଯାଇଛେ, ଚିନିକେ ବି ପିସି କରି ହିଁ ନେବାର ଅଛେ। ତ ଇନ ପୁରା ପାଉଡ଼ର କରିଦେବେ ଗ୍ରାଇଣ୍ଡରରେ ଚିନିକେ। ଆଉ ଦେଖୁନ୍, ଇନ ମୁଇଁ ଚିନିକେ ପାଉଡ଼ର କରିକିନା ଅଲଗା ରଖିଦଉଛେ। ଆଉ ସୁଜିକେ ବି ଦେଖୁନ୍, ଇନ ପୁରା ବ୍ରାଉନ୍ ହେଇଗଲାନ, ଟିକେ ଟିକେ ଲାଇଟ୍ କଲର୍ ଆସିଛେ, ଆଉ ଟିକେ ଡିପ୍ କଲର୍ ହେବା, ପୁରା ଯେନ୍ତା ପୁରା ବ୍ରାଉନ୍ କଲର୍ ହେଇଯିବା ହେନ୍ତା ହିଁ କର୍ମା।
ये सबको मिक्स करने के टाइम पे थोड़ा दिखाना है मुझे।
କାଁ କି ସୁଜିଟା ତ ଭିତରେ ପୁର ଦିଆହେବା, ତ ସେଟା ଆଉ ସିଝି ନାଇଁ ପାରେ।
अभी ठंडा होने के बाद मिक्स करेंगे। हाँ, थोड़ा सा ठंडा।
ତ ହେଥିଲାଗି ଭଲସେ ତାକେ ପହଲା ମାନେ ଭଜା ହେବା।
हाँ।
ଆଉ ଇନ ଦେଖୁନ୍, ମଇଦା ନେଇଯାଇଛେ, ମଇଦାଥି ଆମେ ତେଲ ଦେଇଦେମା ଆଉ ବଢ଼ିଆ ସେ ତାକେ ମିକ୍ସ କର୍ମା।
पर वही है ना कि अगर
ଟିକେ ବେଶୀ ତେଲ ଲାଗ୍ବା। ଆଉ ଦେଖୁନ୍, ଆପଣମାନେ ଜାଣିପାରବେ। ଆଉ ପହଲା ଏନ୍ତା ଶୁଖା ହିଁ ମିକ୍ସ କରାହେବା।
आटा गूंथ के उसको मिक्स करके थोड़ा सा रुक जाएंगे तो ये सो जाएगी, क्योंकि पता नहीं बहुत मतलब बहुत इधर उधर पड़ा था।
ତ ଯେତେବେଳେ ତକ୍ ଗୋଟେ ମୁଠା କରବେ ନା, ମଉନ ଦେବାରଟା କହେସନ୍ ତାକେ, ମୁଠା କରବେ, ହେତେବେଲେ ଯଦି ମଇଦାଟା ଭଲସେ ମୁଠା ହେଲା ବେଲେ ଜାନବେ କି ମଉନ ହେଇଛେ।
मैं बोली कब आप करेंगे और कब आप।
ତାପରେ ଟିକେ ଟିକେ ପାଣି ଦେଇକିନା ତାପରେ ଏନ୍ତା ତାକେ ଗୋଟେ ଡୋ ବନେଇଦେବେ ଆଉ ଅଟା ଲେଖେ ହିଁ। ଆଉ ତାକେ ଉଦା କପଡ଼ା ଥି ଢାପିକିନା ରଖବେ, ନହେଲେ ଶୁଖିଯିବା ବେଲେ ଭଲସେ ବେଲି ନାଇଁ ହୁଏ ଆଉ ଭଲ୍ କରି ନାଇଁ ହୁଏ। ଦେଖୁନ୍, ଆମେ ସୁଜିକେ କେତେ ଲାଲ କରିଛୁଁ ଯେ ହେଇ ହିସାବେ ଆପଣମାନେ କରବେ। ସୁଜିକେ ଦେଖୁନ୍, ଏନ୍ତା ଲାଲ କରାହେଇଛେ। ତାପରେ ସେଥିରେ ଖୁଆ ମିକ୍ସ କର୍ମା। ସବୁ ଯାହା ଯାହା ଆମକୁ ଦେବାର୍ କଥା ସେଥିରେ ଖୁଆ, ଚିନି ସବୁ ମିକ୍ସ କର୍ମା। ତ ଯାହା ବି 2 ଲିଟର ଗୁରସରେ ଯେତ୍କି ଖୁଆ ହେଇଥିଲା ହେଟାକେ ପୁରା ମିକ୍ସ କରୁଛୁଁ। ଦେଖୁନ୍, ଆଉ ଟିକେ ଶୁଖା ଶୁଖା ହିଁ ରହେବା, ମାନେ ବେଶୀ ହେନ୍ତା ରସିଲା ନାଇଁ ହୁଏ। ହେନ୍ତା ବେଶୀ କଲେ ଆପଣମାନେ ଗୁରସ୍ ମିଶେଇକିରି ବି ତାକେ ତାର ମାନେ କରିପାରିବେ, କିନ୍ତୁ ହେନ୍ତା ଯଦି କରିବେ ବେଲେ କାଣା ହେବା କି ମାନେ ବେଶୀ ଦିନ ରହି ନାଇପାରେ ସେ ଗୁଜିଆଟା। ଆଉ ଏନ୍ତା ଯଦି ଡ୍ରାଏ ଡ୍ରାଏ କରିକିନା କରବେ ବେଲେ ବେଶୀ ଦିନ ଆପଣମାନେ 2 ହପ୍ତା ତକ୍ ଆରାମସେ ରଖିପାରିବେ। ତ ଦେଖୁନ୍।
ଖୁଆଟା ମିକ୍ସ କରି ସାରିଲା ପରେ ଆମେ ଇନ ଚିନି ମିକ୍ସ କରୁଛୁ। ଯେତ୍କି ଲାଗ୍ବା ଚିନି ହେ ହିସାବରେ ମିକ୍ସ କରିବେ। ତ ଚିନିର ପାଉଡ଼ର କରାହେଇଥିଲା ଜାନିକିରି କି ନାହେଲେ ମାନେ ଦାନ୍ତେ ବାଜବା ନାହେଲେ, ହେଥିଲାଗି ପାଉଡ଼ର କରିଦେଇଥିଲେ ବଢ଼ିଆ ସେ ସେଟା ମିକ୍ସ ହେବା। ନିନି ଇନ ଆମକୁ ବହୁତ ଡିଷ୍ଟର୍ବ କରୁଥିଲା, ତ ବହୁତ ଡିଫିକଲ୍ଟ ହେଉଥିଲା ବନାବା ଲାଗି। ସେ ଆଉ ଟିକେ ପରେ ତାକେ ଶୁଏଇ ଦେମୁ, ତାପରେ ଆମେ ଗୁଜିୟା ବନାମୁ। ତାର ଷ୍ଟଫିଂଟା ପହିଲା ବନେଇ ଦଉଛୁ। ତ ଇନ ଭଲସେ ମିକ୍ସ କରିଦେବେ। ତାପରେ ଡ୍ରାଏ ଫ୍ରୁଟ୍, କିସମିସ୍, ଯାହା ଆପଣମାନଙ୍କର ଇଚ୍ଛା ଆପଣମାନେ ଦେଇପାରିବେ। ଡ୍ରାଏ ଫ୍ରୁଟ୍କେ ଟିକେ ଛୋଟ ଛୋଟ କାଟିକିନା ଦିଆହେଲା। ଆଉ ଇନ ଦେଖୁନ୍, ସେ ଶୁଖା ନଡ଼ିଆଟା ମେନ୍ ଆଏ, ହେଟାର ହିଁ ତାର ଫ୍ଲେଭର ବଢ଼ାସି। ତ ସେ ଶୁଖା ନଡ଼ିଆ ଯେନ୍ କୁରିକିନା ରଖା ହେଇଥିଲା ହେଟାକେ ଦିଆହେଲା। ତାପରେ ଯେନ୍ ଆମେ ଡୋ ବନେଇଥିଲା ହେଟାକେ ଭଲସେ ବେଲି ଦେମା। ଆଉ ଏନ୍ତା ଫ୍ରେମ୍ ଆଏସି ଦେଖୁନ୍, ଗୁଜିୟା ବନାବାର ଏନ୍ତା ଫ୍ରେମ୍ ଆଏସି। ବହୁତ ଜଣଙ୍କର ପାଖେ ଥିବା ମେ ବି, ବହୁତ ଜଣ ମଡ଼ା ପିଠା ବି ବନାସନ୍ ଏଥିରେ। ତ ଦେଖୁନ୍, ହେଥିରେ ଏନ୍ତା ଦେଇଦେବେ ସେ ରୁଟିକେ, ଆଉ ଭିତରେ ନା ଗୁଜିଆଟା ଯେନ୍ତା ପୁରା ଫୁଲ୍ ଫୁଲ୍ ହେବା ହେନ୍ତା ଦିଆହେବା ଷ୍ଟଫିଂଟା। ଏନ୍ତା ନାଇଁ କି ଟିକେ ରଚେ, ପୁରା ଫୁଲ୍ ହେବା। ଆଉ ତାର ସାଇଡ଼୍ ସାଇଡ଼୍ ଆଡ଼େ ପାଏନ୍ ଲଗେଇଦେବେ। ତାପରେ ଯାଇକରି ସେ ମେସିନ୍ନୁ ସେ ଯେନ୍ ଏକ୍ସଟ୍ରା ମଇଦା ଥିବା ସେଟା ବାହାର କରିଦେବେ। ତ ବନିଗଲା ଆମର ଗୁଜିଆ ଫ୍ରେମ୍ରେ। ତ ଏନ୍ତା ବନେଇ ବନେଇ ରଖିଦେଲେ ଯିବେ, ତାପରେ ତାକେ ଛନା ହେବା। ଦେଖୁନ୍, ଆମେ ପୁରା ବହୁତଟେ ବନେଇଦେଲୁନ। ଦେଖୁନ୍ କେନ୍ତା ଗୁଜିଆ ଦିଶୁଛେ, ପୁରା ଫୁଲ୍ ଫୁଲ୍ ଷ୍ଟଫିଂ ଥିବା କଥା।
बस।
ଏନ୍ତା ନାଇଁ କି ଚାମଚେ ଦେଇଦେବେ ସେଟା ଫେର୍ ଏନ୍ତା ଇଏ ହଉଥିବା, ହେନ୍ତା ନାଇଁ। ପୁରା ଫୁଲ୍ ଷ୍ଟଫିଂ ଥିଲେ ଯାଇକିରି ତାର ଟେଷ୍ଟଟା ଆଏବା ଆଉ ଭଲ୍ ଦିଶବା। ତ ଇନ ବାବୁ ବି ହେଲ୍ପ କରୁଛେ, ମାନେ ଗୋଲ ଗୋଲ ବନେଇ ବନେଇ ଦଉଛେ, ଆମେ ମାନେ ବନଉଛୁ। ମୁଇଁ ବେଲୁଛେଁ ଆଉ ତାର ଚାଚୀ, ମୋର୍ ସାଙ୍ଗକେ ସେ ଚାଚୀ କହେସି ବାବୁ, ତ ସେ ଫ୍ରେମ୍ରେ ବନଉଛେ।
आज तो जात्रा चला है पूरा।
ତ ଆକ୍ଚୁଆଲି ଇଟା ନା ଜଣଙ୍କର କାମ ନୁହେଁ, ଦୁଇ ତିନି ଜଣ ଲାଗ୍ସି ଏଥିରେ।
हम लोग बोलते हैं।
ଜଣେ ଛାନବାର୍ ଲାଗି ଥିବା, ଜଣେ ବନାବାର୍ ଲାଗି ଥିବା, ଜଣେ ବେଲବାର୍ ଲାଗି ଥିବା ବୋଲେ ଜିନିଷଟା ବେଶୀ କରି ବନେଇ ହେସି। ଆଉ ଏକଲା ବହୁତ ଘାଣ୍ଟି ହେଇଯିବେ। ତ ଯାହାର ଘରେ ସମସ୍ତେ ଅଛନ୍ ଆରାମସେ ବନେଇ ପାରବେ। ତ ଦେଖୁନ୍, ଗରମ ତେଲ ହେଇସାରିଲା ପରେ ମୁଇଁ ଇନ ସବୁ ଗୁଜିଆକେ ଦେଇ ଦଉଛେ। ଦେଖୁନ୍, ଗୋଟେ ବି ନାଇଁ ଫାଟବାର୍। ତ ହେ ହିସାବେ ଆପଣମାନେ ଟିକେ ପତଲା ବେଲବେ, ଏନ୍ତା ବି ନାଇଁ କି ବେଶୀ ମୋଟା ବେଲବେ, ଟିକେ ପତଲା ପତଲା ବେଲିକିରି ଫ୍ରେମ୍ରେ ଦେବେ। ଆଉ ଯାହାର ପାଖେ ଫ୍ରେମ୍ ନାଇଁ ନ, ସେମାନେ ହାତେ ବି ବନେଇ ପାରବେ। ଯଦି ମୁଡ଼ି ଆଏସି ସାଇଡ଼୍ ସାଇଡ଼୍ ଆଡ଼େ, ମଡ଼ା ଆମେ ଯେନ୍ତା ବନାସୁଁ ହେନ୍ତା ଟାଇପ୍ର ବନାବେ। ତ ମୁଇଁ ଦେଖେଇଦେମି ଆପଣମାନଙ୍କୁ, ମୂଲାଟା ବି ମୁଇଁ କେତେଟା ବନେଇଛେଁ, ତ ଆପଣମାନଙ୍କୁ ଦେଖେଇଦେମି କେନ୍ତା ବନାସନ୍ ଯେ। ଦେଖୁନ୍, ଏଇଟା ହାଇରେ ନାଇଁ କରବେ, ବେଶୀ ହାଇରେ ବି ଲାଲ ହେଇଗଲେ ନାଇଁ, ଭିତରଟା ଫେର୍ ନାଇଁ ହୁଏ। ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏଇଟା ଟିକେ ଇ ଘନାଟା ଟିକେ ବେଶୀ ଲାଲ ହେଇଗଲା ଆଉ ବାକିଟା ମାନେ ଟିକେ ବଢ଼ିଆ ସେ ହେଇଛେ। ଦେଖୁନ୍, ଏଇଟା ଦେଖୁନ୍, ଏନ୍ତା କଲର୍ ରଖବାର୍ ତକ୍ ଆପଣମାନେ ଦୁଇ କଲର୍ ଦୁଇ ସାଇଡ଼୍ ଏନ୍ତା ଛାନବେ। ତ କେତେ ବଢ଼ିଆ ବନେଇଥିଲା, ବହୁତ ଟେଷ୍ଟି ଥିଲା, ସମସ୍ତଙ୍କୁ ବଢ଼ିଆ ଲାଗଲା। ଦେଖୁନ୍, ହାତେ ମୁଡ଼ବାରଟା ଏନ୍ତା ମୁଡ଼ବେ, ଏନ୍ତା ଦୁଇ ଫୋଲ୍ଡ କରିଦେବେ ପହଲା, ଆଉ ତାପରେ ଏନ୍ତା ମୁଡ଼ି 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 ତାକେ ପ୍ରେସ୍ କରିବେ ବୋଲେ ଏଥିରେ ବି କେବେ ବି ନାଇଁ ଫାଟେ। ଏଇଟା ବି ବଢ଼ିଆ ହେସି। ତ ଆପଣମାନେ ଟ୍ରାଏ କରିକିନା ଦେଖିବେ। ଯେନ୍ମାନେ ବି ରେସିପି ପଚରଉଥିଲେ ସେମାନଙ୍କୁ ରେସିପି କେନ୍ତା ଲାଗଲା ମୋତେ କମେଣ୍ଟରେ ନିଶ୍ଚୟ ବତାବେ। ତ ଏଇଟା ବନେଇ ସାରିଲା ପରେ ତାପରେ ମୁଇଁ ପ୍ୟାକିଂ କରବାର ଷ୍ଟାର୍ଟ କରିବି। ଏଇଟା ମାନେ ବି ମୋତେ ନେଇକରି ଯିବାର ଅଛି ଆକ୍ଚୁଆଲି, ତ ଭାବିଲି କି ଆପଣମାନଙ୍କୁ ସେୟାର କରିଦେସି। ତ ଇନ ଅଧା ଅଧା ମୋର୍ ପ୍ୟାକିଂ ଆଗରୁ 2-3 ଦିନ ଆଗରୁ ବି ମୁଇଁ ଟିକେ ଟିକେ ଷ୍ଟାର୍ଟ କରିଥିଲି ଇନ। ତ ଏଜେନକା ଯାହା ଯେନ୍ ଟିକେ ଅଛି ବାକି ଅଛି ହେଟାକେ ମୁଇଁ ପ୍ୟାକିଂ କରୁଛେ। ଏଇଟା 5-6 ବଜେର, 5 ବଜେ, 4-5 ବଜେର ଟାଇମ୍ ଏ। ହେତେବେଲେ ମୁଇଁ ଏଇଟା ଛୁଆମାନେ ଶୋଇଥିଲେ ବେଲେ ମୁଇଁ ଭାବିଲି କି ପ୍ୟାକିଂ ହିଁ କରିଦେସି ବୋଲିକିନା, ତ ଏଇଟା ମୁଇଁ ପ୍ୟାକିଂ କରୁଛେ। ତ ଆମେ ଯାଉଛୁଁ ଘରକେ, ସମର ଭେକେସନ୍ ହେଇଗଲାନ ବାବୁର। ତ ଭାବିଲି କି ଆପଣମାନଙ୍କୁ ଜଣେଇଦେସି। ନେକ୍ସଟ ଭିଡ଼ିଓ ଆଇବା, ଆମେ ଟ୍ରାଭେଲ୍ କରବାର ଭିଡ଼ିଓଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓ ଭଲ ଲାଗିଥିଲେ please like, share and subscribe କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ। ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ।